ସାମ୍ନାକୁ ଆସିଲା ଶୁଭଲକ୍ଷ୍ମୀ ମୃତ୍ୟୁ ପୂର୍ବରୁ ଭିଡିଓ। ଏମଏମଏସ ଭିଡିଓ ଭାଇରାଲ। ଭିଡିଓ କହିବ କି କିଏ ପ୍ରକୃତ ଦୋଷୀ? ମୃତ୍ୟୁ ପୂର୍ବର ଭିଡିଓ ସୁଟିଂ କଲା କିଏ? ଦୀପାଲି ବାର ଡ୍ୟାନ୍ସର ଶୁଭଲକ୍ଷ୍ମୀଙ୍କ ତଦନ୍ତ ଯେତିକି ଆଗକୁ ବଢୁଛି, ଖୋଲୁଛି ନୂଆ ନୂଆ ଗୁମର। ଅତୀତରେ ଅନେକ ତଥ୍ୟ ପୋଲିସକୁ ମିଳିଥିବା ବେଳେ ଏଯାଏଁ ଜଣାପଡୁନି ପ୍ରକୃତ କାରଣ। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ରହସ୍ୟ ଲାଗି ରହିଥିବା ବେଳେ ଆଜି ପୋଲିସ ହାତରେ ଲାଗିଛି ଆଉ ଏକ ନୂଆ ତଥ୍ୟ। ଏବେ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ପୂର୍ବର ସେହି ଭାଇରାଲ ଭିଡିଓ ପୋଲିସ ହାତରେ ଲାଗିଛି। ଭାଇରାଲ ଏମଏମଏସ ଭିଡିଓ ପାଇଁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓରେ ଶୁଭଲକ୍ଷ୍ମୀ ସହ ରହିଛନ୍ତି ଅନ୍ୟ ଜଣେ ଯୁବକ। ତେବେ ଭିଡିଓରେ ଥିବା ଯୁବକ ଜଣକ କିଏ, ତାଙ୍କ ନାଁ କ'ଣ, ଏ ଭିଡିଓ ସୁଟିଂ କଲା କିଏ, ସେ ଭିଡିଓ ଦେଖାଇ ଶୁଭଲକ୍ଷ୍ମୀକୁ ବ୍ଲାକମେଲିଂ କରାଯାଉଥିଲା କି, ଭିଡିଓ ସହିତ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର କ'ଣ ସମ୍ପର୍କ ରହିଛି? ଶୁଭଲକ୍ଷ୍ମୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସାମ୍ନାକୁ ଆସିବା ପରେ ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ସେପଟେ ପୋଲିସ ମଧ୍ୟ ସେହି ଭିଡିଓକୁ ଜବତ କରି ଯାଞ୍ଚ କରୁଛି। ଏ ଭିଡିଓରେ ଥିବା ଯୁବକ କିଏ ଏବଂ ଭିଡିଓରେ ଥିବା ଯୁବତୀ ଜଣଙ୍କ ପ୍ରକୃତରେ ଶୁଭଲକ୍ଷ୍ମୀ କି ନାହିଁ, ସେ ସମ୍ପର୍କରେ ଜାଣିବାକୁ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଡକାଇଛି। ପରିବାର ଲୋକେ ଭିଡିଓକୁ ଚିହ୍ନଟ କରିବା ପରେ ଏହାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ସେପରି ଶୁଭଲକ୍ଷ୍ମୀଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଘଟଣାକୁ ଗୁରୁତର ନେବା ସହ ନିଜ ଆଡ଼ୁ ମାମଲା ରୁଜୁ କରାଯାଇଛି। ଏହା ସହ ମହିଳା କମିଶନ ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ତଲବ ମଧ୍ୟ କରିଛନ୍ତି। 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ମିଳିଛି ନିର୍ଦ୍ଦେଶ। ଅନ୍ୟପକ୍ଷରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁମର। ଅନ୍ୟପକ୍ଷରେ ଶୁଭଲକ୍ଷ୍ମୀଙ୍କ ଫୋନ୍ କଲ୍ ରେକର୍ଡ ବି ଛାନଭିନ କରୁଛି ପୋଲିସ। ମୃତ୍ୟୁ ଦିନ ସେ କାହା ସହ କଥା ହୋଇଥିଲେ, ଗତ 2 ମାସ ମଧ୍ୟରେ କାହାକୁ କଲ୍ କରିଥିଲେ ଓ କାହାକୁ ମେସେଜ କରିଥିଲେ, ସେ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ବଡ଼ କଥା ହେଲା, ପୋଲିସ ପାଇଁ ଏବେ ଚିନ୍ତା ବଢ଼ାଇଛି ସେଇ 20 ସେକେଣ୍ଡର ଫୋନ୍ କଲ୍। କାରଣ ସିଡିଆର୍ ରିପୋର୍ଟରେ ଶୁଭଲକ୍ଷ୍ମୀକୁ ଏକାଧିକ ବ୍ୟକ୍ତି 10 ସେକେଣ୍ଡରେ 6 ସେକେଣ୍ଡ ଆଦି ଫୋନ୍ କଲ୍ କରିଛନ୍ତି। ତେଣୁ ଏହି କଲ୍କୁ ଯାଞ୍ଚ କରି ପୋଲିସ ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚି ପାରୁନି। ଶୁଭଲକ୍ଷ୍ମୀ ପ୍ରାୟତଃ ଫୋନ୍ ବଦଳରେ ହ୍ୱାଟ୍ସଆପ୍ କଲ୍ ଏବଂ ସ୍ନାପଚାଟ୍ରେ କଥା ହେଉଥିଲେ। ତେଣୁ ପୋଲିସର ସିଡିଆର୍ ଯାଞ୍ଚରେ ସେଭଳି କିଛି ମିଳୁନାହିଁ। ତେଣୁ ପୋଲିସ ଶୁଭଲକ୍ଷ୍ମୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବି ଯାଞ୍ଚ କରୁଛି। ସେହିପରି ଶୁଭଲକ୍ଷ୍ମୀଙ୍କ ନିକଟରେ ଦୁଇ ଦୁଇଟି ମୋବାଇଲ ଥିବାବେଳେ ଏଗୁଡ଼ିକର ହ୍ୱାଟ୍ସଆପ୍ ମେସେଜ ବି ଡିଲିଟ୍ କରାଯାଇଛି। ଶୁଭଲକ୍ଷ୍ମୀଙ୍କ ମେସେଜ କିଏ ଡିଲିଟ୍ କଲା, ତାହାର ମଧ୍ୟ ଖୋଳତାଡ଼ ଚଳାଇଛି ପୋଲିସ। ଡିଲିଟ୍ ହୋଇଥିବା ମେସେଜ ରିକଭରି କରିବାକୁ ଆପ୍ରାଣ ଉଦ୍ୟମ କରୁଛି ପୋଲିସ। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ତାଙ୍କ ଅଙ୍କଲ ବି ସନ୍ଦେହ ଘେରକୁ ଆସିଥିଲେ। ଏବେ ସେ ଗଣମାଧ୍ୟମକୁ ଆସି ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଶୁଭଲକ୍ଷ୍ମୀଙ୍କୁ କାମର ଆବଶ୍ୟକତା ଥିଲା, କିନ୍ତୁ ସେ ନାବାଳିକା ହୋଇଥିବାରୁ କେହି କାମ ଦେଇନଥିଲେ। ପରେ ସେ ତାଙ୍କ ପାଇଁ କାମ ଯୋଗାଡ଼ କରିଥିଲେ। ସେ ଆହୁରି ସଫେଇ ଦେଇଛନ୍ତି, 3 ମାସ ହେବ ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ଭିଡ଼ିଓ ରଖି ବ୍ଲାକମେଲିଂ କରିବା ଘଟଣାକୁ ଅସ୍ୱୀକାର କରିଛନ୍ତି ସେହି ଅଙ୍କଲ। ଭଦ୍ରକର ଝିଅ ଶୁଭଲକ୍ଷ୍ମୀ ସାହୁ ରାଜଧାନୀ ଭୁବନେଶ୍ୱରରେ ନିଜ ସମ୍ପର୍କୀୟ ମାମୁଁ ଘରେ ରହି କମଳା ନେହେରୁ ମହାବିଦ୍ୟାଳୟରେ ପାଠ ପଢୁଥିଲେ। କଲେଜରେ ପଢ଼ିବା ସହ ମଡେଲିଂ ବି କରୁଥିଲେ। ଏହା ସହ ବାର୍ରେ ଡ୍ୟାନ୍ସର ଭାବେ କାମ କରୁଥିବା ଏବେ ଚର୍ଚ୍ଚା ହେଉଛି। ଯଦି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ କିଏ ତାଙ୍କୁ ପ୍ରବର୍ତ୍ତାଇଥିଲେ, ତେବେ ଆଗକୁ ଧାରା 306 ଅନୁଯାୟୀ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।